ତ ମୋର ଏବେ ପୁରା ଲଞ୍ଚ ସରିଗଲାଣି, ମୋ ଲଞ୍ଚ ସରିଯାଇଛି ଆଉ ମୁଁ ଏବେ ପଳେଇ ଆସିଛି ଗେଟଅପ୍ ନେବାକୁ। ମାନେ ଗେଟଅପ୍ ମାନେ କ'ଣ କି, ଆକ୍ଚୁଆଲି ସତରେ ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ଚୁଲିରେ ସତରେ ତରକାରୀ ରାନ୍ଧିଲେ କି ପତୁଆ କରନ୍ତୁ କିମ୍ବା ଚଡ଼ଚଡ଼ି କରନ୍ତୁ, ବହୁତ ଟେଷ୍ଟ ଲାଗେ। ମୋତେ ବହୁତ ଭଲ ଲାଗିଲା। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ଶାଢ଼ୀରୁ ଡ୍ରେସ୍ ଚେଞ୍ଜ କରିଛି, କାହିଁକି ସେଇଟା କହୁଛି। ମହୁର ପରିଡ଼ା ସେ କହିଲେ କି, ଦି, ଗୋଟେ ରିକ୍ୱେଷ୍ଟ ଥିଲା ଦି, pink and blue eye shadow make with glitter, just crease like, because I have try this make my pink blue lehenga, so please, so the please, please, please ମୋ ରିକ୍ୱେଷ୍ଟ ରଖିବ please, I am waiting this video. ତ ତାଙ୍କ ପାଇଁ ହିଁ ମୁଁ ଏ ଭିଡ଼ିଓ ବନେଇବାକୁ ଚାହୁଁଛି, କାରଣ ସେ ମୋତେ ବହୁତ ରିକ୍ୱେଷ୍ଟ କରିକି କହିଛନ୍ତି, ପ୍ରତ୍ୟେକଟି ଲାଇନ୍ରୁ ସେ ମୋତେ ପ୍ଲିଜ୍ କହିଛନ୍ତି, ମାନେ ନିହାତି ସେ ଜାଣିବାକୁ ଚାହୁଁଛନ୍ତି କେମିତି କରିବେ, କ'ଣ କରିବେ। ତ ମୁଁ ସେଇଟା ଦେଖିବା ପାଇଁ ହିଁ ମୁଁ ପିଙ୍କ ଡ୍ରେସ୍ ହିଁ ଚୁଜ୍ କଲି, କାରଣ ନହେଲେ ଭଲ ଲାଗିବନି, ପିଙ୍କ ସହିତ ପିଙ୍କ ମ୍ୟାଚ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ପିଙ୍କ ଡ୍ରେସ୍ ହିଁ ପିନ୍ଧିଲି, ଦେଖିପାରୁଥିବେ। ତ ମୁଁ ଏବେ ପୁରା ଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିବି। ତ ମୁଁ ଏବେ ଯାଉଛି ମେକଅପ୍ ନେବି, ତାଙ୍କର ଆଖି ମେକଅପ୍ ହିଁ ଦେଖିବାର ଥିଲା, ମାନେ I makeup. ତ ମୁଁ ଏଇଟା I makeup ହିଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ବେଶୀ ଲେଟ୍ କରିବେନି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଯାହାଙ୍କର ରିକ୍ୱେଷ୍ଟ ଥିଲା ସିଏ ବି ଦେଖିବେ ଆଉ ଆପଣମାନେ ବି ଦେଖନ୍ତୁ, ଆପଣମାନେ ବି ଟ୍ରାଏ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି କିଭଳି ଭାବରେ କରିବି। ତ ମୁଁ ଅଲରେଡ଼ି ମୋ ଫେସ୍ରେ ସବୁ କିଛି ଲଗେଇ ସାରିଛି, ପାଉଡ଼ର ଲଗେଇ ସାରିଛି। ବାକି ଆଖିର ମେକଅପ୍ଟା କେମିତି ନେବି ସେଇଟା ମୁଁ ଦେଖିବି। ଫାର୍ଷ୍ଟ ତ ମୁଁ ଆଖିରେ ହେଉଛି କନସିଲର୍ ଲଗେଇବି। ସେଇଟା ସମସ୍ତେ ଲଗେଇବା ନିହାତି ଦରକାର, ନହେଲେ ଜିନିଷଟା ମାନେ ଯେକୌଣସି ଆପଣ ଆଇସାଡ଼ୋ ଲଗାଅ ବେଶୀ ସମୟ ଲାଷ୍ଟିଂ କରିବ। ତେଣୁ ଫାର୍ଷ୍ଟ ତ ଆପଣ ଆଖିରେ କନସିଲର୍ ଲଗେଇବା ନିହାତି ଦରକାର।
ତ ଯେତେବେଳେ ବି ଆପଣ ଆଖିରେ ମେକଅପ୍ ନେବେ ନା, ହେଭି ମେକଅପ୍ ହେଉ କି ମାନେ କୌଣସି ଗୋଟେ ଆଖି ଉପରେ ଯେତେବେଳେ ଆପଣ ବେଶୀ ମେକଅପ୍ ନେବାକୁ ଯାଉଥିବେ, ସେତେବେଳେ ଆଇବ୍ରୋକୁ ବହୁତ ଭଲ ଭାବରେ ବି ଆପଣ ଫିଲ୍ କରିବେ, କାରଣ ଆଇବ୍ରୋ ବି ସେତିକି ଭଲସେ ଫିଲ୍ ହେବା ଦରକାର, ଦେଲେ ଯାଇକି ଆପଣଙ୍କର କମ୍ପ୍ଲିଟ୍ ମେକଅପ୍ଟା ବହୁତ ଭଲ ଭାବରେ ଦେଖାଯିବ। ତ ସେଇଥିପାଇଁ ଆପଣ ଯେତେବେଳେ ଆଇବ୍ରୋ ଲଗେଇ ସାରିବେ, ସେତେବେଳେ କନସିଲର୍ ଦେଇକି ତାକୁ ଭଲ ଭାବରେ ସେଟ୍ କରିବେ, ତାକି ଆପଣ ଆଇବ୍ରୋଟା ବି ବହୁତ ଭଲ ଭାବରେ ପୁରା ବହୁତ ସାର୍ପ ଦେଖାଯିବ। ତ ମୁଁ ଏଠି କନସିଲର୍ ଦେଇକି ହିଁ ଆଇବ୍ରୋଟାକୁ ବହୁତ ଭଲ ଭାବରେ ଫିଲ୍ କରୁଛି, ତାକି ମୋ ଆଇବ୍ରୋଟା ବି ହାଇଲାଇଟ୍ ଦେଖାଯିବ। ତ ଆପଣଙ୍କ ପାଖରେ କୌଣସି କନସିଲର୍ ଥିବ ଯଦି, ଆପଣ ତାକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ କନସିଲର୍ ନାହିଁ, ତାହେଲେ ଭଲ ଫାଉଣ୍ଡେସନ୍, ଯେଉଁ ଫାଉଣ୍ଡେସନ୍ ଆପଣ ୟୁଜ୍ କରୁଛନ୍ତି, ବହୁତ ଭଲ ଫାଉଣ୍ଡେସନ୍, ମେ ବି ଆପଣଙ୍କର ବେଶୀ କମ୍ ଦାମ ଭିତରେ ନୁହଁ, ତ ସେଇ ଇଏକୁ ଫାଉଣ୍ଡେସନ୍କୁ ଆପଣ ଆରାମସେ କନସିଲର୍ ହିସାବରେ ୟୁଜ୍ କରିପାରିବେ। ବେଶୀ ବଜେଟ୍ ଦରକାର ନାହିଁ, ଆପଣଙ୍କ ପାଖରେ ଯେକୌଣସି ଫାଉଣ୍ଡେସନ୍ ଆପଣ ୟୁଜ୍ କରିପାରିବେ। ତ ମୁଁ ଏଠି ଡବଲ୍ କନସିଲର୍ ୟୁଜ୍ କରୁଛି। ସେତେବେଳେ ବି କନସିଲର୍ ୟୁଜ୍ କରିଥିଲି ଆଉ ଏଟା ବି ୟୁଜ୍ କରୁଛୁ। ଏଟା ୟୁଜ୍ କଲେ ମୋତେ ମୋର ଯେତିକି ବି ମୁଁ ଆଇସାଡ଼ୋ ଲଗାଏ ନା, ସେଇଟା ସେ କ'ଣ କି କଲର୍ଟା ବହୁତ ଭଲ ଭାବରେ ଫୁଟିକି ଆସେ। ତ ମୁଁ ସେଥିପାଇଁ କନସିଲର୍ ହାଲକା ୟୁଜ୍ କରେ, ଆଉ ବାକି କୌଣସି ଜାଗାରେ ମୁଁ ୟୁଜ୍ କରେ ନାହିଁ। ଏମିତିରେ ବି ମୋର ଆଖି ତଳେ ଏମିତି କଳା ପଡ଼ିନାହିଁ। ଯଦି ଆପଣମାନଙ୍କ ପାଖରେ ଆଖିରେ କଳା, ମାନେ ତଳେ ଯଦି କଳା ଚିହ୍ନ ରହିଛି କି ନାକ କଡ଼ରେ ହେଉ କି ମାନେ ଓଠ କଡ଼ରେ ହେଉ, ତାହେଲେ ଆପଣ କନସିଲର୍ ସେଠି ୟୁଜ୍ କରିପାରିବେ। ମୋର ସେମିତି କିଛି ନାହିଁ କଳା ଦାଗ, ତ ମୁଁ ସେଥିପାଇଁ ବେଶୀ କିଛି ୟୁଜ୍ କରୁନାହିଁ। ତ ଏଠି ମୋତେ କହିଥିଲେ କି ପିଙ୍କ କଲର୍ରେ ହିଁ ମେକଅପ୍ ନେବା ପାଇଁ। ତ ପିଙ୍କ କଲର୍ I shadow ମୁଁ ଗୋଟେ ନେଇଛି। ଫାର୍ଷ୍ଟ ମୁଁ ଡାର୍କ ପିଙ୍କ କଲର୍ ନେଇଛି, ତ ମୁଁ ସେଇଟାକୁ କ୍ରିଜ୍ରେ ତାକୁ ମୁଁ ବ୍ଲେଣ୍ଡ କରିନେଉଛି। ତାପରେ ହାଲକା ପିଙ୍କ କଲର୍, ତାଠୁ ଟିକେ ଫିକା କଲର୍ ଥିଲା, ତ ତାକୁ ନେଇକି ମୁଁ ଆଉ ଟିକେ ବ୍ଲେଣ୍ଡ କରୁଛି, କାରଣ ପୁରା ଡାର୍କ ଯଦି ଆଖିରେ ପୁରା ଖାଲି ପିଙ୍କ କଲର୍ ପିଙ୍କ କଲର୍ ରହିବ, ତ ପୁରା ଅଡ଼୍ ଦେଖାଯିବ। ତ ସେଥିପାଇଁ ଫାର୍ଷ୍ଟ ଡାର୍କ ଦେଇକି ମୁଁ ହିଁ ହାଲକା ଦେଇଛି, ହାଲକା ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ତ ପିଙ୍କ କଲର୍ ପରେ ବ୍ଲୁ କଲର୍ ହିଁ ଦେଇଛି। ଆପଣ ଚାହିଁଲେ ପୁରା ବ୍ଲେଣ୍ଡ କରିପାରିବେ, ନଚେତ୍ କଡ଼ରେ ଆପଣ ଦେଇକି ତାକୁ ହେଉଛି ଆପଣ ବହୁତ ଭଲ ଭାବରେ ବ୍ଲେଣ୍ଡ କରିପାରିବେ। ଯଦି ଆପଣଙ୍କ ପାଖରେ ବ୍ଲେଣ୍ଡ କରିବା ପାଇଁ ବ୍ରସ୍ ବି ନାହିଁ, ଆପଣ ହାତରେ ୟୁଜ୍ କରିପାରିବେ। ମୋ ପାଖରେ ଛୋଟ ବି ଥିଲା ଏଇଟା। ଆଜିକାଲିକା ବ୍ରସ୍ ଆପଣମାନଙ୍କ ପାଖରେ ସମସ୍ତଙ୍କ ପାଖରେ ଥିବ, ତ ସେଇଥିପାଇଁ ମୁଁ ଏଇଟା ଆପଣମାନଙ୍କୁ ଦେଖୁଛି କେଉଁ ଭଳିଆ ଭାବରେ ବ୍ଲେଣ୍ଡ କରିବେ। ନହେଲେ ଆପଣଙ୍କ ପାଖରେ ଯଦି ବ୍ରସ୍ ବ୍ଲେଣ୍ଡ ଥିବ, ତାହେଲେ ସେ ବ୍ରସ୍ରେ ବି ଆପଣ ବ୍ଲେଣ୍ଡିଂ କରିପାରିବେ। ଯେଭଳିଆ ଏଇଭଳିଆ ଆପଣ କରିପାରିବେ। ତ ଯେତେବେଳେ ବି I shadow ଲଗେଇବେ, ତାକୁ ଭଲ ଭାବରେ ବ୍ଲେଣ୍ଡିଂ କରିବେ, ନହେଲେ ମାନେ ଭଲ କମ୍ପ୍ଲିଟ୍ ଦେଖାଯିବନି। ତ ମିଡ଼ିଲରେ ମୋତେ ଗ୍ଲିଟର୍ ଦେବାର ଥିଲା, ତ ଏଠି ଆପଣ ଚାହିଁଲେ କନସିଲର୍ ୟୁଜ୍ କରିପାରିବେ। ମୁଁ ଏଠି ହ୍ୱାଇଟ୍ ମୋର ସିମର୍ I shadow ଥିଲା, ମୁଁ ଏଥିପାଇଁ ଦେଲି, ମୋର ଟିକେ ଭିତରେ ମାନେ ଯେତେବେଳେ ମୁଁ ଉପରେ ଲଗେଇବି, ସେଟା ମାନେ ଦୁଇଟା କଲର୍ ଆସିବ, ମୋତେ ବହୁତ ଭଲ ଦେଖାଯିବ। ମାନେ ଉପରେ ଯେହେତୁ ମୁଁ ଗୋଲ୍ଡେନ୍ର ଦେଉଛି, ତ ତଳେ ମୁଁ ହ୍ୱାଇଟ୍ରେ ହିଁ ଦେଉଛି। ତ ସେଇଭଳି ଆପଣଙ୍କ ଚାହିଁଲେ ଆପଣ ଗ୍ଲିଟର୍ ଡାଇରେକ୍ଟ ୟୁଜ୍ କରିପାରିବେ, ନହେଲେ କନସିଲର୍ ଲଗେଇ ପାରିବେ, ନଚେତ୍ ଆପଣଙ୍କ ପାଖରେ କୌଣସି ହ୍ୱାଇଟ୍ I shadow ଥିବ ଯଦି, ତାକୁ ଲଗେଇ ପାରିବେ।
ତ ଆପଣଙ୍କ ପାଖରେ ଯଦି ବେଶୀ, ଯଦି ଆପଣ କୌଣସି ମ୍ୟାରେଜ୍ ପାର୍ଟି ହେଉ କି କିଛି ସମୟ ପାଇଁ ଯଦି ଆପଣ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତ ଏଲୋଭେରା ଜେଲ୍ ଲଗାଇ ପାରିବେ। ଆଉ ଯଦି ବେଶୀ ସମୟ ଆପଣଙ୍କୁ ଗ୍ଲିଟର ଆପଣଙ୍କ ଆଖିରେ ଷ୍ଟେ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବି ଆପଣ ଅଠା ଲଗେଇକି ଆପଣ ୟୁଜ୍ କରିବେ। କୌଣସି ଗ୍ଲୁ, ମାନେ ଆପଣଙ୍କ ପାଖରେ ଯଦି ଗ୍ଲିଟର ଗ୍ଲୁ ଥିବ, ତାହେଲେ ଲଗେଇକି ଆପଣ ତାକୁ ଗ୍ଲିଟରକୁ ଲଗେଇ ପାରିବେ। ତ ଯଦି ଆପଣଙ୍କ ପାଖରେ ଗ୍ଲିଟର ଗ୍ଲୁ ନାହିଁ, ସରି, ଯଦି ଆପଣଙ୍କ ପାଖରେ ଯଦି ଗ୍ଲିଟର ଗ୍ଲୁ ନାହିଁ, ତାହେଲେ ଆପଣ ନର୍ମାଲି ଆପଣ ଯେଉଁ ଆଇଲେସ୍ର ଯେଉଁ ଅଠା ଆସେ, ତ ସେଇ ଗ୍ଲୁକୁ ଆପଣ ଆରାମସେ ୟୁଜ୍ କରିପାରିବେ। ଅଳ୍ପ ଲଗେଇବେ ଆଉ ବାସ୍ ଲଗେଇଦେବେ। ଆଉ ଯଦି କମ୍ ସମୟ ପାଇଁ ଆପଣ ଫଟୋ ହଉ କି ଭିଡ଼ିଓ ପାଇଁ ଯଦି ଲଗେଇବାକୁ ଚାହୁଁଛନ୍ତି, ତ ବେଷ୍ଟ ହେବ ଆପଣ ଏଲୋଭେରା ଜେଲ୍କୁ ଗୋଳେଇ ଦେବେ, ଗୋଳେଇକି ଆଖିରେ ଲଗେଇଦେବେ, ତ ଦେଖିବେ ସେଟା ବି କିଛି ସମୟ ପାଇଁ ରହିଯିବ। ଆଉ ଯଦି ମ୍ୟାରେଜ୍ ପାର୍ଟି ଫଙ୍କସନ୍କୁ ଯିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବି ଆପଣ ଗ୍ଲୁ ୟୁଜ୍ କରନ୍ତୁ। ତ ମୁଁ ଏଠି ଲିକ୍ୱିଡ଼ ଲାଇନର୍ ହିଁ ୟୁଜ୍ କରୁଛି, ପେନସିଲ୍ ଲଗାଉନି। ତ ଆପଣ ଚାହିଁଲେ ମୁଁ କହିବି ଫାଷ୍ଟ ଆପଣ ଗ୍ଲିଟର ହିଁ ଲଗେଇକି ହିଁ ଲାଇନର୍ ଲଗାନ୍ତୁ, କାରଣ ଲାଇନର୍ ଲଗେଇକି ଗ୍ଲିଟର ଲଗେଇଲେ ଲାଇନର୍ ଉପରେ ଗ୍ଲିଟର ପଡ଼ିଯିବ, ତ ଅସୁବିଧା ଲାଗିବ, ମାନେ ଭଲ ଦେଖାଯିବନି। ତ ଆଗେ ଆପଣ ଗ୍ଲିଟର ଲଗେଇବେ, ଦେନ୍ ଆପଣ ଲାଇନର୍ ଲଗେଇବେ। ତ ଲାଇନର୍ ଆପଣ ଆପଣଙ୍କ ହିସାବରେ ଲଗେଇ ପାରିବେ। ତ ମୁଁ ତଳେ ଏଠି ପିଙ୍କ କଲର୍ ଦେଉଛି, ତାକି ମୋର ପୁରା ଭଲସେ I ମେକଅପ୍ଟା ଭଲ ଦେଖାଯାଉ। ଲାଇଟ୍ରେ କମ୍ ଫୋକସ୍ ଅଛି, ତ ତେଣୁ ଲାଇଟିଂ ବେଶୀ ନାହିଁ, ତ ତେଣୁ ଟିକେ ଅନ୍ଧାରିଆ ଟାଇପ୍ରେ ଦେଖାଯାଉଛି, ତ ବିଶେଷ କରି ଭଲସେ ଦେଖାଯାଉନି। ତ ସେଇଟା ଆପଣ ମ୍ୟାନେଜ୍ କରିନେବେ। ତ ମୁଁ ଲାଷ୍ଟରେ ମୋର ଆଖି ମେକଅପ୍ ସରିଗଲା। ତ ମୁଁ ଏଠି ଫାଉଣ୍ଡେସନ୍ ଲଗେଇକି ତାକୁ ଭଲସେ ବ୍ଲେଣ୍ଡ କରିଦେଉଛି। ମୋତେ ଗୋଟେ ସବସ୍କ୍ରାଇବର୍ କହିଥିଲେ କି ଦିଦି, ବ୍ଲେଣ୍ଡ କେମିତି କରୁଛନ୍ତି? ନର୍ମାଲି ଆପଣଙ୍କ ପାଖରେ ବ୍ଲେଣ୍ଡର ଗୋଟେ ନେଇ ଆସନ୍ତୁ, ମାର୍କେଟରେ ଆଭେଲେବଲ୍ ଅଛି ବହୁତ କମ୍ ପ୍ରାଇସ୍ରେ, 30-40 ଟଙ୍କା ପଡ଼ୁଛି। ତାକୁ ଓଦା କରିଦେବେ ଫାଷ୍ଟ, ତାପରେ ଭଲସେ ଚୁପୁଡ଼ିକି ବାହାର କରିଦେବେ। ତାପରେ ଆପଣ ଫାଉଣ୍ଡେସନ୍କୁ ହାଲକା ହାଲକା ଟ୍ୟାପ୍ ଟ୍ୟାପ୍ କରି ବ୍ଲେଣ୍ଡିଂ କରିପାରିବେ। ତ ମୁଁ ଏଠି କମ୍ପାକ୍ଟ ପାଉଡ଼ର ଦେଇକି ମୋର ଫେସ୍ଟାକୁ ପୁରା ସେଟ୍ କରିଦେଉଛି। ତାପରେ ମୁଁ ନଚ୍ କଣ୍ଟରିଂ କରୁଛି। ଆପଣଙ୍କ ପାଖରେ ଯଦି କଣ୍ଟରିଂ ଥିବ, ତାହେଲେ କଣ୍ଟରିଂ କରିଦେବେ, ନହେଲେ ଆପଣ ଆରାମସେ ବ୍ରାଉନ୍ କଲର୍ ଲିପ୍ ଲାଇନର୍ ଥିବ ଯଦି ବି ୟୁଜ୍ କରିପାରିବେ, ନହେଲେ ବ୍ରାଉନ୍ କଲର୍ ଲିପଷ୍ଟିକ୍ ବି ୟୁଜ୍ କରିପାରିବେ। ଆପଣ ଚାହିଁଲେ ଆଡ଼ଜଷ୍ଟ କରିକି ସବୁ ଜିନିଷ କରିପାରିବେ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ୟୁଜ୍ କରିପାରିବେ। ଦେନ୍ ମୁଁ ଏଠି ୟୁଜ୍ କରୁଛି ହାଇଲାଇଟର୍। ହାଇଲାଇଟର୍ଟା ଜଣାପଡ଼ୁନି, ଯେହେତୁ ଟିକେ ଲାଇଟ୍ ଫୋକସ୍ ଭଲ ପଡ଼ୁନି, ଏମିତିରେ ଖରା ନାହିଁ, ଦୁଇରେ ଘରେ ଲାଇନ୍ ବି ନାହିଁ, ତ ସେଥିପାଇଁ ବିଶେଷ ଜଣାପଡ଼ୁନି। କିନ୍ତୁ ଏ ହାଇଲାଇଟର୍ ବହୁତ ବଢ଼ିଆ ହାଇଲାଇଟର୍, ମାନେ ବହୁତ ବଢ଼ିଆ ଭାବରେ ମୋ ଫେସ୍କୁ ହାଇଲାଇଟ୍ କରେ। ତ ମୁଁ ଏଠି ଆଇଲେସ୍ ଲଗାଉଛି। ଆପଣ ଚାହିଁଲେ ଲଗେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ମୁଁ ଏଥିପାଇଁ ଲଗାଉଛି କାରଣ ମୋତେ ଭିଡ଼ିଓ ବନେଇବାର ଅଛି, ତ ସେଥିପାଇଁ ମୁଁ ଟିକେ ଆଇଲେସ୍ ଲଗେଇଦେଲି। ଆଉ ଆଇଲେସ୍ ଲଗେଇବା ଆଗରୁ ତାକୁ ଅଠା ଦେଇକି, ମାନେ ଗ୍ଲୁ ଦେଇକି ଆପଣ ମିନିମମ୍ 15 ମିନିଟ୍ ଛାଡ଼ିଦେବେ, ଦେନ୍ ତାକୁ ଆରାମସେ ଲଗେଇ ପାରିବେ। ଫାଷ୍ଟ ଫାଷ୍ଟ ଟିକେ ଅଡ଼ ହେବ, ଦେନ୍ ଆପଣଙ୍କୁ ହେଇଗଲା ପରେ, ଅଭ୍ୟାସ ହେଇଗଲା ପରେ ଆପଣ ଅଟୋମେଟିକାଲି କରିପାରିବେ। ତ ଏଠି ମୁଁ ମସ୍କରା ଲଗାଉଛି, ଦେନ୍ କାଜଲ। କାଜଲ ଲଗେଇ ସାରିଲା ପରେ, ଲିପଷ୍ଟିକ୍ ଲଗେଇଲା ପରେ ମୁଁ ମେକଅପ୍ ଫିକ୍ସର ଲଗେଇକି ମୋ ଫେସ୍କୁ, ମାନେ ମୋ ମେକଅପ୍କୁ ସେଟ୍ କରିଦେବି। ଦେନ୍ ମୋର କମ୍ପ୍ଲିଟ୍ ହେଇଯିବ। ତ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ତ ହଁ, ସମସ୍ତେ ନିହାତି କମେଣ୍ଟ କରିକି ହିଁ କରି ବି ପାରନ୍ତି, ଯଦି ତୁମେ କୌଣସି କିଛି ଜିନିଷ ଲଗେଇନ, ମାନେ ମଙ୍ଗଳସୂତ୍ର, କାନଫୁଲ ଏସବୁ କାହିଁକି ରିମୁଭ୍ କରୁଛନ୍ତି? କାରଣ ମୁଁ ମେକଅପ୍ ନେବା ଆଗରୁ ମୁଁ ପୁରା କମ୍ପ୍ଲିଟ୍ ଫେସ୍, ମାନେ ପୁରା ନେକ୍ ସବୁ କିଛି ମୁଁ ଭଲ ଭାବରେ କିଛି ପ୍ୟାକ୍ ଲଗେଇକି ୟୁଜ୍ କରିକି, ମାନେ ୟୁଜ୍ କରିଥିଲି। ଯେହେତୁ ମୁଁ ସେଗୁଡ଼ା ସବୁ ରିମୁଭ୍ କରିଥିଲି, ତ ସେଥିପାଇଁ ପ୍ଲିଜ୍ ସମସ୍ତେ ଖରାପ ଭାବିବେନି କି ବ୍ୟାଡ଼୍ କମେଣ୍ଟ ଦେବେନି।
ତ ଇଏ ହେଲା ମୋର ଫାଇନାଲ୍ ଲୁକ୍। ତ କେମିତି ଲାଗିଲା ଆପଣ ମୋତେ ନିହାତି କମେଣ୍ଟ କରି କହିବେ। ଯେଉଁମାନେ ବି ମେକଅପ୍ ଦେଖିଲେ, ସେଇମାନେ ବି ମୋତେ କହିବେ। ଆଉ ଯେଉଁମାନଙ୍କ ଯେଉଁ ସବସ୍କ୍ରାଇବର ମୋର ଦରକାର ଥିଲା ଯେ ପିଙ୍କ ବ୍ଲୁର ମେକଅପ୍ ଗ୍ଲିଟର ସହ ତ କେମିତି କରିବାକୁ ଚାହୁଁଥିଲେ, ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର ବି କରିଲି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ତ ସେମାନଙ୍କୁ ମୁଁ ଗୋଟେ କଥା କହିବି, ସବସ୍କ୍ରାଇବ୍ କରିବେ, ସାଇଡ଼୍ ବେଲ୍ ଆଇକନ୍କୁ ନିହାତି ଦେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯାଉ। ତ ମୁଁ ବି ପୁରା ଝାଳନାଳ ହେଇଯାଇଛି, କାରଣ ରିଲ୍ସ ଭିଡ଼ିଓ ବନାଉଥିଲି। ତ ମୁଁ କହିଲି ଯାଏ ଦୁଇ ଚାରିଟା ରିଲ୍ସ ବନେଇ, ଏତେ ସମୟ ହେଲାଣି ମେକଅପ୍ ନେଇଛି ଯେତେବେଳେ, ତ ରିଲ୍ସ ଭିଡ଼ିଓ ବନେଇବି। ତ ପୁରା ସାରା ଝାଳ ପଡ଼ୁଛି। ଯେତେବେଳେ ବି ଆମେ ଫାଉଣ୍ଡେସନ୍ ଲଗାଉ କି ହେଭି ମେକଅପ୍ ନେଉ, ତ ଝାଳ ବୁଡ଼ିବ ହିଁ ବୁଡ଼ିବ। ତ ମୋର ବି ସେମିତି ଝାଳ ବୁଡ଼ୁଛି। ତ ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଆଉ ବିଶେଷ କିଛି ଭିଡ଼ିଓ ମୁଁ ଆଉ ଆଗକୁ ନେଇପାରିବିନି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥିବ। ୟା ଭିତରେ ବହୁତ ସାରା ଭିଡ଼ିଓ ବି ମାନେ ବହୁତ ଲଙ୍ଗ୍ ହେଇଯିବ, ତ ସବୁ ଏତେ ଲଙ୍ଗ୍ କରିହେବନି। ଆଉ ୟା ପରେ ବି ମୁଁ ତ ଏବେ ରିମୁଭ୍ କରିବି। ରିମୁଭ୍ ତ ଅଲରେଡ଼ି ମୁଁ ସମସ୍ତଙ୍କୁ କହିସାରିଛି, ମେକଅପ୍ ରିମୁଭ୍ କେମିତି କରିବେ, ରିମୁଭ୍ କରିପାରିବେ। ତ ମୁଁ ଏବେ ରିମୁଭ୍ କରି ମୋ ପାଖରେ ଦୁଇ ଚାରିଟା ଭିଡ଼ିଓ ବି କରିସାରିଛି। ଯଦି ଆପଣମାନେ ମୋ ଇନଷ୍ଟାରେ ଅଛନ୍ତି, ତ ଯାଇକି ଆପଣମାନେ ମୋର ରିଲ୍ସ ଭିଡ଼ିଓ ଦେଖିପାରିବେ। ଏଇ ମେକଅପ୍ରେ କେମିତି ଦେଖାହେଉଛି କମେଣ୍ଟ କରି ନିହାତି କହିବେ। ଆଉ ଯେଉଁମାନେ ଏଇ ମେକଅପ୍ ନେଉଛନ୍ତି, ତ ନିହାତି ମୋତେ କମେଣ୍ଟ କରି କହିବେ। ତ ଆଶା କରେ ଆପଣମାନେ ଭଲ ଲାଗିଥିବ। ତ ମୁଁ ରଖୁଛି, ବାଏ।